Hello friends, good morning. ଆଉ ଏଇଟା ଟାଇମ୍ ହେଉଛି 9:30, 10ଟା ପାଖାପାଖି ହେବ। ଆଉ ମୁଁ ଏଠି ପୂଜା ସାରିକି ଆସିକି, ବ୍ରେକଫାଷ୍ଟ ବି ଆମର ସରିଯାଇଛି ଆକ୍ଚୁଆଲି। ପୂଜା ସରିକି, ବ୍ରେକଫାଷ୍ଟ ସରିକି ଆସିକି ଏଠି ବସିଛି। ଆଉ ଗୁଡୁ ଆସିକି ମୋ ସାଙ୍ଗରେ ଗପୁଛି, ଏଇ ଭିଡ଼ିଓ ଏଡ଼ିଟିଂ ବିଷୟରେ ପଚାରିକି ବୁଝୁଥିଲା ଆଉ ଆପ୍ର ନାଁ କ'ଣ। ମାନେ ସିଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବ ତ, ସେଇଥିପାଇଁ ଇଣ୍ଟରେଷ୍ଟେଡ଼୍ ଅଛି ସେଇଥିପାଇଁ। ଆଉ ଗୁଡୁ ଏଠି ବସିକି ଠେକୁଆମାନଙ୍କୁ ଖାଇବା ଦେଉଛି ଆଉ ବହୁତ ଭଲ ପାଉଛି ଠେକୁଆମାନଙ୍କୁ। କୁକୁରକୁ ସେମିତି ବହୁତ ଭଲ ପାଉଥିଲା। ଫାଷ୍ଟ ଆସିଲା ବେଳେ, ତା ବର୍ଥଡ଼େ ଦିନ ଆସିଥିଲା କୁକୁର, ଆଉ ବହୁତ କାନ୍ଦିଥିଲା, କ'ଣ ପାଇଁ କୁକୁର ଆଣିଲନି, କ'ଣ ପାଇଁ କୁକୁର ଆଣିଲନି କହିକି କାନ୍ଦୁଥିଲା। ତାପରେ ଆସିଲା ପରେ ବହୁତ ଖୁସି ହେଇଗଲା। 2-3 ଦିନ ମାନେ ଟୋନି ଟୋନି ହେଇକି ବୁଲିଲା, ତାପରେ ସରିଲା। କହିଲା, କ'ଣ ପାଇଁ ଆଣୁଥିଲ ଏ କୁକୁରଟା? ମାନେ ଭଲ ଲାଗିଲାନି ତାକୁ। ଆଉ ଏବେ ଠେକୁଆ ଆସିଛି, ଏବେ ସେମିତି ଏକ୍ସାଇଟେଡ଼୍ ଅଛି। ଦେଖାଯାଉ କ'ଣ ମାନେ କିଛି ଦିନ ପରେ ତା'ର ବର୍ତ୍ତାବ କ'ଣ କେମିତି ରହୁଛି। ଆଉ ଏବେ ତ ପୁରା ଖାଇବା ପିଇବା ଦେଇକି ତା ମାନେ ଦିନରେ ତିନି ଚାରି ଥର ଆସିକି ଦେଖିକି ଯାଉଛି ଠେକୁଆ ମାନେ କ'ଣ କରୁଛନ୍ତି ବୋଲି। ତାଙ୍କୁ ନିଜ ହାତରେ ଖୁଆଇ ଦେଉଛି ଆଉ ବହୁତ ବହୁତ ପ୍ୟାର ଦେଉଛି। ଦେଖିବା କ'ଣ ହେଉଛି କିଛି ଦିନ ପରେ। ସେ ଭିଡ଼ିଓ ବି ମୁଁ ଆପଣଙ୍କ ସହିତ ସେୟାର କରିବି, ସେ ଯଦି କିଛି ମାନେ ରିଆକ୍ସନ୍ ତାର ଚେଞ୍ଜ ହେଲା ତାହେଲେ। Hello friends, good evening. ଆଉ ଏବେ ଟାଇମ୍ ହେଉଛି 5:30। ଆଉ ବର୍ଷା ଦିନ ତ ସନ୍ଧ୍ୟା ଟିକେ ଜଲ୍ଦି ହେଇଯାଉଛି। ଆଉ ଏଇଠି ମନ୍ଦିରରେ ସନ୍ଧ୍ୟା ଘଣ୍ଟ ବାଜିଲେ ମୁଁ ସନ୍ଧ୍ୟା ଦେଇଦିଏ। ତ ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି ଆଉ ବସିଛି। ମୋତେ ଟିକେ ଥଣ୍ଡା ହେଇଯାଇଛି। ଏବେ ତ ଜାଣିଛନ୍ତି, ଭାଇରାଲ୍ ଫିଭର ପ୍ରାୟ ସମସ୍ତଙ୍କୁ ହେଉଛି, ଆଉ ମୋତେ ବି ସେମିତି ଲାଗୁଛି ଟିକେ ଫିଭର ହେଲା ଭଳିଆ। ଆଉ ପୁରା ଥଣ୍ଡା ହେଇଛି, ଆଖି ବି କେମିତି କେମିତି ଲାଗୁଛି ଟିକେ, ତ ଭଲ ଲାଗୁନି। ମେଡ଼ିସିନ ବି ଖାଇଥିଲି ମୁଁ, ଆଉ ତଥାପି ମୋତେ ଥଣ୍ଡାଟା ତ ଏତେ ଜଲ୍ଦି ଯାଏନି, ସେଇଭଳିଆ ଲାଗୁଛି ଟିକେ ଟିକେ। ହଉ, ଆଉ ଏବେ ମୁଁ ଯାଉଛି, ଲୁଗାପଟା ଶୁଖେଇଥିଲି ଛାତ ଉପରେ, ଶୁଖିଲା ବେଳକୁ ବର୍ଷା ହେଉଛି ତ ଏଇଠି ଭିତରେ ଶୁଖେଇଥିଲି, ଘର ଭିତରେ, ଆଉ ଆଣିକି ରଖିଛି। ତାକୁ ଯାଉଛି ଟିକେ ସଜଡ଼ା ସଜଡ଼ି କରିଦେବି। ଆଉ ମୋତେ ଥଣ୍ଡା ହେଇଛି ବୋଲି କିଛି କାମ କରିବା ପାଇଁ ଇଚ୍ଛା ହେଉନି, ମାନେ ଲେଜି ଲେଜି ଟାଇପ୍ର ଲାଗୁଛି, ଦେହଟା ଭାରି ଭାରି ଲାଗୁଛି। ଆଉ ଟେମ୍ପରେଚର୍ ବି ଟିକେ ଥିଲା ଭଳିଆ ଲାଗୁଥିଲା। ମୁଁ ମାପିନି ଥର୍ମୋମିଟରରେ, କିନ୍ତୁ ସେମିତି ଜଣାପଡ଼ୁଥିଲା ହାତକୁ ଟିକେ। ଆଉ ଆଖିରୁ ପାଣି ବାହାରିଲା ଭଳିଆ ଲାଗୁଥିଲା ଏମିତି। ଇଚ୍ଛା ହେଉନଥିଲା, ତଥାପି ଲୁଗାପଟା ଏମିତି ଅସନା ମସନା ହେଇକି ପଡ଼ିଛି ତ ତାକୁ ସବୁ ସାଇଜ୍ କରୁଥିଲି। ଆଉ ସେ ଯେଉଁ ଶାଢ଼ୀଟା ରଖିଲି, ଯେଉଁ ଲାଭେଣ୍ଡର କଲର୍ର ଶାଢ଼ୀଟା ଯେଉଁଟା ଅଛି, ସେଇ ଶାଢ଼ୀଟା ମାନେ ବହୁତ ପୁରୁଣା ହେଇଗଲାଣି, ବହୁତ ଦିନ ହେଲାଣି ପିନ୍ଧିଲିଣି, ଆଉ କିନ୍ତୁ ସ୍ମୁଥ୍ ଅଛି, ପୁରା ହାଲକା ଶାଢ଼ୀଟା ବୋଲି ମୁଁ ଭାବୁଛି ରଖିଦେବି ଆଉ ୟୁଜ୍ କରିବିନି। କିନ୍ତୁ ତାପରେ ବି ଥରେ ଥରେ ଇଚ୍ଛା ହେଉଛି, ହାଲକା ଯୋଗୁଁ ପିନ୍ଧି ଦେଉଛି। ଆଉ ଏଇଟା ଗୋଟେ ଯେଉଁ ପ୍ୟାରଟ୍ କଲର୍ ଶାଢ଼ୀଟା, ଏଇଟା ଗଲା ବର୍ଷ ଦିୱାଲିରେ ମୁଁ ଘରକୁ ଯାଇଥିଲି ବେଳେ ଆଣିଥିଲି। ଆଉ ଏଇଟା ଦେଖିବା ପାଇଁ ବହୁତ ବଢ଼ିଆ। ଏବେ ପ୍ରାୟ ଶାଢ଼ୀ ସେମିତି ଆସୁଛି, ମାନେ ଗୋଲ୍ଡେନ୍ କଲର୍ର ବର୍ଡ଼ର, ଏମିତି ମଝିରେ ମଝିରେ ଜରି ଗୋଲ୍ଡେନ୍ କଲର୍ ଦିଆହେଉଛି, କିନ୍ତୁ ଦେଖିବା ପାଇଁ ଭଲ ଲାଗୁଛି। ପିନ୍ଧିଲା ବେଳକୁ ତା'ର ଯେଉଁ ବର୍ଡ଼ର ମୋଡ଼ି ହେଇଯାଉଛି। ଆଉ ସେଇଟା ବି ଆଇରନ୍ ଫାଇରନ୍ କରିକି ପିନ୍ଧିଲେ ହେବ, କିନ୍ତୁ ସବୁବେଳେ ଆଇରନ୍ କରିବା ପାଇଁ ଡେଲି ୟୁଜ୍ ଶାଢ଼ୀ ଇଚ୍ଛା ହେଉନି। ମାନେ ଯିବା ଆସିବା ଶାଢ଼ୀ ହେଲେ ପିନ୍ଧିକି ଆସିଲେ ଆଇରନ୍ କରିକି ରଖିଦେବ କି ମାନେ ସେଇଟା ଚଳିବ, କିନ୍ତୁ ସବୁବେଳେ ଡେଲି ୟୁଜ୍ କଲାବେଳକୁ କେତେ ଡେଲି ଡେଲି ଆଇରନ୍ କରୁଥିବ, ତ ଇଚ୍ଛା ହୁଏନି। ଆଉ ତାପରେ ମୁଁ ଏଠି ସବୁ ସଜଡ଼ା ସଜଡ଼ି କରିକି ଯିବି ରୋଷେଇ କ'ଣ କରିବା। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ରୋଷେଇ ଆଜି କ'ଣ କରାହେବ? ବର୍ଷା ପାଗ ଆଉ ଥଣ୍ଡା ଫଣ୍ଡା ସମସ୍ତଙ୍କୁ ହେଇଯାଇଛି, ତ ଖାଇବା ପାଇଁ ବି ଇଚ୍ଛା ହେଉନି। ଡେଲି ସେଇ ସେଇ ଖାଇବା, ଆଉ ଇଚ୍ଛା ବି ହେଉନି ଖାଇବା ପାଇଁ। ଦେଖିବା ଆଜି କ'ଣ ହେଉଛି ରେସିପି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ, ଏବେ ମୁଁ ଆସିଛି କିଚେନକୁ ଆଉ ମୁଁ ଚା ବନାଉଛି। ଆମେ ସବୁଦିନ ଚା ପିଉ, ଗୁଡୁ, ମୁଁ ଆଉ ତା ଦାଦା ମିଶିକି ତିନି ଜଣ। ଆଉ ତାକୁ ବି ମଜା ଲାଗେ ଆମ ସାଙ୍ଗେ ଚା ପିଇବା ପାଇଁ। ସବୁଦିନ ସିଏ ଟାଇମ୍ରେ ପଳେଇ ଆସେ 4ଟା ବେଳେ। ଆଜି କିନ୍ତୁ ହଜବେଣ୍ଡ ଚା ପିଇନାହାନ୍ତି, ପଳେଇଛନ୍ତି। ତ ସିଏ ତାପରେ ଆସିଛି, ଏବେ ଆମେ ଚା ପିଇବୁ।
ଏଇଠି ଆମର ଚା ବନିଗଲାଣି। ଅମୁଲରେ ତିଆରିଛି ମୁଁ ଚା, କ୍ଷୀର ଚା ନୁହଁ, ଏଇଟା ଅମୁଲ ଚା ବନେଇଛି। ଆଉ ଖାଲି ଗୁଡୁ ଆଉ ମୋ ପାଇଁ ବନେଇଛି, ଆମେ ଯାଉଛୁ ପିଇବୁ।
କଣ କରୁଛୁ? ପାଖକୁ ଆସୁନୁ, ପାଖରୁ ସିନା ଦେଖାଯିବ ଜୁମ୍ କରିକି।
ଜୁମ୍ କରିଦେଇଛି। କହୁନ କଣ?
ଏଇଟା ମୋର ଆଉ ଏ ଛୋଟିଆଟା ଗୁଡୁର। ଗୁଡୁ ଛୋଟ ପିଲା, ସେ କମ୍ ଚା ପିଇବ ନା। ହୁଁ।
ଆମର ଚା ରେଡ଼ି ହେଇଯାଇଛି ଆଉ ଗୁଡୁ ମୁଁ ମିଶିକି ଚା ବିସ୍କୁଟ୍ ଖାଉଛୁ ଟିଭି ଦେଖି ଦେଖି। ଆଉ ତାର ଫେଭରେଟ୍ ସିରିଏଲ୍, ମୋର ବି, ଆମ ସମସ୍ତଙ୍କର କମେଡ଼ି ସିରିଏଲ୍ ତାରକ ମେହତା କା ଉଲ୍ଟା ଚଷମା। ଆଉ ସେଇଟା ଦେଖି ଦେଖିକି ଆମେ ପିଉଛୁ। ଆଉ ସିଏ ସିରିଏଲ୍ ଦେଖିବାରେ ଏତେ ବ୍ୟସ୍ତ ହେଇଯାଇଛି ଯେ ସିଏ ଚା ପିଇବା ପାଇଁ ଭୁଲି ଯାଇଥିଲା। ତାପରେ ମୁଁ କହିଲା ପରେ ପିଉଛି। ଆଉ ଚାଲନ୍ତୁ, ଚା ବିସ୍କୁଟ୍ର ମଜା ନେବା ଆଉ ତାରକ ମେହତା କା ଉଲ୍ଟା ଚଷମା ଦେଖିବା।
जोड़ी नंबर 1 पे बने हैं ना, वो सिर्फ और सिर्फ आपकी वजह से बने हैं।
ଆଉ ମୁଁ ଏବେ ତଳକୁ ଗଲି କିଚେନକୁ, ରୋଷେଇ ଷ୍ଟାର୍ଟ ହେବ ଆମର। ଆଉ ଆମର ରୁଟି ସନ୍ତୁଳା ହେଇଯାଇଥିଲା। ତାପରେ କ'ଣ ତରକାରୀ ହେବ ବୋଲି ଆମେ ଚିନ୍ତା କରୁଥିଲୁ। ଆଉ ଆଜି ତ ନନଭେଜ୍ ବାର ନୁହଁ, ତାପରେ ସମସ୍ତଙ୍କୁ ଥଣ୍ଡା ଫଣ୍ଡା ହେଇଛି, ତ କ'ଣ ଟିକେ ଖାଇଲେ ପାଟି ଟିକେ ଭଲ ଲାଗିବ, ସେଇଥିପାଇଁ ବୋଲି ଭାବିକି ଆମେ ଚିନ୍ତା କଲୁ ଆଉ ପକୁଡ଼ି ଛାଣିକି ତରକାରୀ କରିବା ବୋଲି। ତ ମୁଁ ଏଇଠି ପକୁଡ଼ି ଛାଣୁଛି। ଆଉ ବେସନର ଯେଉଁ ପେଷ୍ଟଟା ବନା ହେଇଛି, ସେଇଟାକୁ ମୁଁ ଟିକେ ଥିକ୍ ରଖିଛି, କାରଣ ଏଇଟା ତରକାରୀରେ ପଡ଼ିବ, ତ ଯଦି ଟିକେ ଥିନ୍ ହେଇଯିବ ତାହେଲେ ସେ ତରକାରୀରେ ଘାଣ୍ଟି ହେଇଯିବ ପୁରା। ଆଉ ମୁଁ ସେଇ ସେମ୍ କଡ଼େଇରେ ତେଲ ଗରମ କରିବା ପାଇଁ ରଖିଦେଇଥିଲି। ତେଲ ଗରମ ହେଲା ପରେ କାଟିକି ରଖିଥିବା ପିଆଜ ପକାଇ ଦେଉଛି। ପିଆଜର ପେଷ୍ଟ ନେଲେ ବି ହେବ, କିନ୍ତୁ ଏଇଟା କଟା ପିଆଜଟା ଟିକେ କଲର୍ ଭଲ ଆସେ ଭାଜି ହେଲା ପରେ, ସେଥିପାଇଁ ମୁଁ କଟା ପିଆଜ ନେଇକି ତାକୁ ଟିକେ ତେଲରେ ଗୋଳେଇ ଦେଉଛି ଭଲସେ। ତାପରେ ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ କାଟିକି ରଖିଥିଲି ଟମାଟୋ, ତାକୁ ପକାଇଦେଲି ଆଉ ଗୋଳେଇଦେଲି ଭଲସେ। ଆଉ ତାପରେ ଲୁଣ ବି ଯେତିକି ଦରକାର, ଯେତିକି ଲୁଣ ଲାଗିବ, ମୁଁ ସେଇଟା ଏବେ ପକାଇଦେବି, କାରଣ ମସଲାଟା ବି ଟିକେ ଭଲସେ ସିଝିବ। ତାପରେ ଟମାଟୋ ଟିକେ ସିଝିଗଲା ପରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଥିଲି ଭଲ ଫ୍ଲେଭର୍ ଆସିବା ପାଇଁ, ଆଉ ସେଇଟାକୁ ନେଇକି ମିକ୍ସ କରିଦେଉଛି ପିଆଜ ଟମାଟୋ ସହିତ। ତାପରେ ତାକୁ ଟିକେ ଭଲସେ ଗୋଳେଇଦେବି। ତାପରେ ସେଇଥିରେ ମୁଁ ସବୁ ଶୁଖିଲା ମସଲା, ମାନେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ସବୁ ପକାଇକି ମିକ୍ସ କରିଦେଉଛି। ଆଉ ଏବେ ଯେଉଁ କଞ୍ଚା ପିଆଜ ରସୁଣ ସବୁ ପକାଇଥିଲି, ତା'ର କଞ୍ଚା ସ୍ମେଲ୍ ପଳେଇଲାଣି। ତାପରେ ମୁଁ ଏବେ ଟିକେ ପାଣି ଆଡ଼୍ କରିଦେଉଛି, ଯେଉଁ ପାଉଡ଼ର ମସଲା ସବୁ ମିଶିବା ପାଇଁ ବୋଲି। ଏବେ ସେ ପାଣି ବି ଟିକେ ଶୁଖି ଆସିଲାଣି। ତାପରେ ମୁଁ ଯାଉଛି ଯେଉଁ ଭଜା ଆଳୁକୁ ପକାଇକି ତାକୁ ଟିକେ ସମୟ ଛାଡ଼ିଦେବି ସିଝିବା ପାଇଁ ବୋଲି। ଆଉ ତାପରେ ଗୁଡୁକୁ ଦେଖିବା, ଆମର ଗୁଡୁ କେମିତିଆ ପାଠ ପଢ଼ୁଛି, ଟିକେ ଯାଇକି ଦେଖିବା ତାକୁ ଲୁଚି ଲୁଚିକି।
9 4 za 36, 1 5 za 40, 20.
ତାପରେ ମୁଁ ଏଇଠି ପାଣି ଢାଳି ଦେଉଛି ଝୋଳ ପାଇଁ, ଆଉ ଟିକେ ଅଧିକା ପାଣି ଦେଇଛି କାରଣ ପକୁଡ଼ି ସବୁ ସୋକ୍ କରିଦେବ। ଏବେ ଆମର ଝୋଳ ପୁରା ବଢ଼ିଆ ସେ ଫୁଟୁଛି, ଆଉ ମୁଁ ଯାଉଛି ପକୁଡ଼ିକି ସେଥିରେ ଢାଳିଦେବି ଆଉ ତାକୁ ଟିକେ ଭିଜିଲା ପର୍ଯ୍ୟନ୍ତ ୱେଟ୍ କରିବି, ମାନେ ଆଉ ଟିକେ ଫୁଟିଗଲା ପରେ ପକୁଡ଼ିଟା ନରମ ହେଇଯିବ। ଆଉ ତାପରେ ମୁଁ ଗରମ ମସଲା ସେଥିରେ ଆଡ଼୍ କରିକି ଆଉ 2 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ ଭଲସେ। ଆଉ ତାପରେ ସରିଗଲା ଆମର ରାତିର ରୋଷେଇ। ଆଉ ଆପଣ ଦେଖିଲେ ଗୁଡୁ କେମିତିଆ ପାଠ ପଢ଼ୁଛି, ଗୀତ ଗାଇ ଗାଇକା ନାଇନ୍ଥର ଟେବୁଲ୍ ଘୋଷୁଛି। ଆଉ ତାପରେ ମୋ ତରକାରୀ ଏବେ ହେଇଯାଇଛି, ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି ଆଉ ତାକୁ ଘୋଡ଼େଇ ଦେଇକି ଚିମ୍ନି ଅଫ୍ କରିକି ମୁଁ ଯାଉଛି।
ତାପରେ ମୁଁ ଆସିଗଲି ଉପରକୁ। ଆଉ ଏବେ ଟୋନିର ଖାଇବା ଟାଇମ୍ ହେଇଛି। ତାକୁ ଖାଇବା ଦିଆହେଲା ବେଳେ ସେ କେମିତି ହେଉଛି ଖାଇବା ଦେଖିକି, ମାନେ ହାତ ଫାତରୁ ପୁରା ଖାଇବା ନେଇକି ପଳେଇବ ଭଳିଆ ହେଉଛି। ଆଉ ସେ ବହୁତ ଚାଲାକ ହେଇଗଲାଣି। କୁହନ୍ତି ନା ଲାବ୍ରାଡଗ୍ ବହୁତ ଚାଲାକ, ମାନେ ମଣିଷ ଭଳିଆ ସିଏ ଚିନ୍ତା କରିପାରନ୍ତି। ତ ତାଠି ବି ସେମିତିଆ ଲକ୍ଷଣ ସବୁ ଦେଖାହେଉଛି। ଆଉ ତାପରେ ଫାଇନାଲି ତାକୁ ଖାଇବା ଦିଆହେଲା, ସେ ତାର ଖାଉଛି। ଦେଖିବା ଆମ ଠେକୁଆ ମାନେ କ'ଣ କରୁଛନ୍ତି। ଆଉ ଏଠି ଠେକୁଆ ଦୁଇଟା ଯାକ ଖାଲି ବୁଲୁଛନ୍ତି ଡେଇଁ ଡେଇଁକି। ଆଉ କବାଟ ବନ୍ଦ ଅଛି ବୋଲି ଭିତରେ ଅଛନ୍ତି, କବାଟ ଟିକେ ଖୋଲିଦେଲେ ସେ ପୁରା ଡେଇଁ ଡେଇଁକି ପଳାଉଛନ୍ତି ଆଉ ଧରା ଦେଉନାହାନ୍ତି। ଆଉ ଏଇଠି ମୁଁ ତାଙ୍କ ସହିତ ଟିକେ ଖେଳୁଥିଲି। ଆଉ ତାଙ୍କର ଲମ୍ବା ଲମ୍ବା କାନ, ହ୍ୱାଇଟ୍ କଲର୍ ଠେକୁଆ, ଆଖି ପୁରା ରେଡ଼୍ ରେଡ଼୍, ଭଲ ଲାଗୁଛି ଦେଖିବା ପାଇଁ। ଏଇଟା ଗୁଡୁ। ତାଙ୍କ ୱେଟ୍ ବହୁତ କମ୍ ଦେଖାଯାଉଛନ୍ତି ଏମିତି, କିନ୍ତୁ ଧରିଲା ବେଳକୁ ପୁରା ମାନେ 250 ଗ୍ରାମ ବି ହେବେନି। ବହୁତ ମାନେ ଲାଇଟ୍ ଅଛନ୍ତି ସେମାନେ। ଆଉ ଏବେ ଠେକୁଆମାନଙ୍କର ଡିନର୍ ଷ୍ଟାର୍ଟ ହେଇଗଲା। ତାଙ୍କର ଡିନରରେ କଳମ ଶାଗ ଦିଆହେଇଛି ତାଙ୍କୁ। ଆଉ ଦେଖନ୍ତୁ କେମିତି ଖାଉଛନ୍ତି। ଆଉ ଆମେ ବି ଚାଲିଲୁ ଡିନର୍ କରିବା ପାଇଁ। ଆଉ ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ please like, share and subscribe କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦେବେ। Thank you, bye.